ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୁଁ ଉଦିତ ନାରାୟଣ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ସକାଳର ସବୁଠୁ ବେଷ୍ଟ ହେଉଛି ୱାର୍କଆଉଟ୍। ୱାର୍କଆଉଟ୍ କଲା ପରେ ଝାଳ ବାହାରିଯାଏ। ଆଜି ସକାଳୁ ସକାଳୁ ବାହାରିଲା ବେଳେ କ'ଣ ହେଲା ଦେଖିବେ, ଦେଖନ୍ତୁ ଏଇଟା। ଦେଖିଲେ ତ, ଆଜି ସକାଳୁ ଉଠିକି ଜଷ୍ଟ ବାହାରୁଥିଲି, ଭେଟଘାଟ ହେଲା ପୁରା ସାମ୍ନା ସାମ୍ନି। ଆହା, ମୁଁ ସଫେଇ ବାଲା। ସବୁଦିନ ଭେଟ ହୁଏ, କିନ୍ତୁ ମୁଁ ରୁମ୍ରେ ଥାଏ, ସେଥିପାଇଁ ଆଉ ଭିଡ଼ିଓ କରିପାରେନି, ଆୱାଜଟା ଆସିବ କି ନାହିଁ। ଆଜି ପୁରା ସାମ୍ନା ସାମ୍ନି ହେଇଗଲା, ଦେଖିଥିବେ। ୱାର୍କଆଉଟ୍ ଏବେ ସରିଲା, ରୁମ୍କୁ ଯିବା ଏବେ। ରୁମ୍କୁ ଯାଇକି ଟିକେ ଝାଳ ମାରିକି ଗାଧୁଆ ପାଧୁଆ କରିବା। ଆସିକି ଅଟାରେ ବିସ୍କୁଟ୍ ଟାଇପ୍ର ଗୋଟେ କରିଥିଲେ, ମା ପଠେଇ ଦେଇଥିଲେ, ୟାକୁ ଏବେ ଖାଇବା। ପଖାଳ ସାଙ୍ଗରେ ମାଛ ଭଜାର କମ୍ବିନେସନ୍ଟା ହିଁ ଅଲଗା, ତା ସାଙ୍ଗେ ଲୁଣ ଟିକେ ଆଉ ଲେମ୍ବୁ। ହ୍ୟାଲୋ ହ୍ୟାଲୋ, ନମସ୍କାର, ଶୁଭ ସନ୍ଧ୍ୟା। ଆଫ୍ରେଶଟା ପିଇକି ଟିକେ ଆସିଥିଲୁ ମାର୍କେଟ ଆଡ଼େ, ଆମର ରାଜମହଲ ସ୍କୋୟାର। ଆଜି ଟିକେ ମାର୍କେଟିଂ ଫାର୍କେଟିଂ କ'ଣ ଟିକେ କରିବା, ଭାଇଙ୍କ ସାଙ୍ଗେ ଆସିଥିଲି। ଆମର ଷ୍ଟୋରଟା ଏଇଟା, ଯିବା। ଆପଣମାନେ ଯଦି ଆସୁଛନ୍ତି 1 ନମ୍ବର ମାର୍କେଟ, ତାହେଲେ ଯେତେ ବାର୍ଗେନିଂ କରିପାରିଲେ ଓକେ। ଯଦି ସେ ଡାକୁଛି 700 ଟଙ୍କା, ତାହେଲେ ଆପଣ ଡାଇରେକ୍ଟ ସେଇଠି କହିବେ 200 ଟଙ୍କା। ତାପରେ ସେଠୁ ବି ଟିକେ ସେମଲେସ୍ ଟାଇପ୍ର ଟିକେ ହେଲେ ବି ଜିନିଷଟା କମ୍ରେ ମିଳିବ। ଆପଣ ସେଠି 180 କହିଲେ ବି ସେ ଦେବ, କାରଣ ତାକୁ ସେଲ୍ କରିବାର ଅଛି। ସେ ପକ୍କା ଦେବ, ପକ୍କା ଦେବ। ମୁଁ ବା ନେଇକି ଆସିଲି ଏବେ, ମୁଁ ବା ନେଇକି ଆସିଲି ଏବେ। ସେ 700 ଟଙ୍କା କହୁଥିଲା, ପଳେଇ ଆସିଲା ବେଳେ ଡାକିକି ଆଉ ଥରେ ଦେଲା, 180ରେ ଧରିକି ଆସିଲି। ଆପଣମାନେ ଭାବୁଥିବେ ଇଏ ଏତେ ଖାଲି ଫିଟନେସ୍ ଉପରେ କହୁଛି, ଏ କ'ଣ ଚିଟ୍ ମିଲ୍ କରୁନଥିବ। ଆକ୍ଚୁଆଲି କ'ଣ କହିଲେ, ମୋର ସେକ୍ଟା ଷ୍ଟାର୍ଟ ହେଇନି, ସେଥିପାଇଁ ମଝିରେ ମଝିରେ ବାହାରୁ ବି ଖାଇଦେଉଛି। ଯେବେ ସେକ୍ଟା ଷ୍ଟାର୍ଟ ହେବ, ସେଇ ଦିନଠୁ ସେବେ ବାହାରେ ଆଉ ଖାଇବାର ନାହିଁ। ଯେ ଆସିଥିଲୁ ତ ପାମ୍ପଡ଼ି ଚାଟ୍ ଟିକେ ହେଇଗଲା। ପାମ୍ପଡ଼ି ଚାଟ୍ ଖାଇସାରିଲା ପରେ ପୁଣି ଆଉଥରେ ଯିବା ବୁଲିବା ପାଇଁ। ମାର୍କେଟରୁ ଫେରିଲା ବେଳେ ଲେଟ୍ ହେଲା ଟିକେ, ସେଥିପାଇଁ ଆଜି ରୁଟି ନ କରିକି ଖାଇକି ଭାତଟା ବସା ହେଇଛି। ତା ସାଙ୍ଗକୁ ଗୁଡୁ ଭାଇ କରିଛନ୍ତି ସ୍ପେଶାଲ ଗୋଟେ ଆଇଟମ୍। ଭାତଟା ବସିଛି, ଏପଟେ କୁକୁଡ଼ା ଡିମ୍ବ ଗୁଡୁ ଭାଇ ଚାଲିଛି। ସବୁ ମସଲା ଆଳୁ ପଡ଼ିକି ପୁରା କଷା ହେଉଛି ଏବେ। ବାସ୍ନା କିନ୍ତୁ ବହୁତ ବଢ଼ିଆ ଆସୁଛି। ଆପଣମାନେ ଜାଣିପାରୁନଥିବେ, କିନ୍ତୁ ମୁଁ ଜାଣିପାରୁଛି, ବାସ୍ନା ବହୁତ ବଢ଼ିଆ ଆସୁଛି। ଏପଟେ ଭାତଟା ବି ଫୁଟି ଆସିଲାଣି। ଏଠି ପିଆଜଟା ନର୍ମାଲ ପିଆଜ ପକାଯାଏନି, ଗୋଲା ପିଆଜ ପକାହେଇଛି, ଛୋଟ ଛୋଟ ଯେଉଁ ପିଆଜ, ତାର ଟେଷ୍ଟ ଟିକେ ଅଲଗା। ଭାଇ, କ'ଣ ଗୋଟେ କାଲି ଗୋଟେ ସ୍ପେଶାଲ ହଉ, କାଲି ଗୋଟେ ସ୍ପେଶାଲ ହଉ, ମଟନ୍ ଗୋଟେ ହଉ, କ'ଣ କହୁଛ? ହାଁ, ହବ ତାହେଲେ? ହାଁ, ଭାତ ଆଉ ଅଣ୍ଡା ଡିମ୍ବଟେ ଆଉ ଖିଆ ହବ ଡିନରରେ। ଆପଣମାନେ ଶୁଣିଛନ୍ତି ତ, ମଟନ୍ଟା ହବ। ଗୁଡୁ ଭାଇ କହିଛନ୍ତି ମଟନ୍ଟା ହବ, ଆଉ ସବୁ ମୋ ଭିଉଅର୍ସ ମାନେ ଆସିବ ଖାଇବାକୁ, ସମସ୍ତଙ୍କୁ ଇନଭାଇଟ୍ ରହିଲା। ଆଉ କମେଣ୍ଟରେ ଜଣାନ୍ତୁ, ସିଓର ଆସିବ। ଭାଇ କହିଛନ୍ତି ସମସ୍ତଙ୍କୁ ଡାକିଦେ, ଆସିବେ ଖାଇବେ ବୋଲି। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା ଆସିବାକୁ। ଆଉ କମେଣ୍ଟରେ ଜଣାନ୍ତୁ, ଲୋକେସନ୍ ମୁଁ ପଠେଇବି, ଆସିବେ। ସବୁ ଚିକେନ୍ ଆଉ ଭାତଟା ଆଉ ସାଲାଡ଼ଟେ, ଚିକେନ୍ କହୁଛି, ସରି, ମଟନ୍ ଭାତ ସାଲାଡ଼ଟେ ହେବ ଆଉ ପାମ୍ପଡ଼ଟେ, ଖାଇକି ଯିବେ। ଆଉ ଡିନର୍ ସାରିକି ବସିଥିଲି, ଟିକେ ଟାୟାର୍ଡ଼ ଲାଗୁଛି। ଭିଡ଼ିଓଟା ବି ଏଡ଼ିଟିଂ ଅଲମୋଷ୍ଟ ସରିବା ଉପରେ ହେଲାଣି, ତାକୁ ଅପଲୋଡ଼ କରିବା। ଟାଇମ୍ ହେଲାଣି 12ଟା ଆରାଉଣ୍ଡ ହେବ, 12:30 ହେଲାଣି। କାଲି ଗୋଟେ ପାର୍ସଲ୍ ବି ପଠେଇବାର ଅଛି ଘରକୁ, ତ ସେଥିପାଇଁ ଷ୍ଟାଣ୍ଡକୁ ଯିବାକୁ ପଡ଼ିବ, ଶୀଘ୍ର ଶୋଇବାକୁ ବି ପଡ଼ିବ। ଶୀଘ୍ର ମାନେ ଏବେ ଶୋଇବା, କାଲି ସକାଳୁ ଶୀଘ୍ର ଟିକେ ଉଠିବା। ଆଶା କରିବି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ଆଉ ଆପଣଙ୍କ ଯାହା ଇଚ୍ଛା, କାରଣ ରିଆକ୍ସନ୍ ତ କିଛି ଆସୁନି ଭିଡ଼ିଓରେ। କ'ଣ କଲେ ଭଲ ହେବ ଆପଣମାନେ ହିଁ କୁହନ୍ତୁ, ଜଣାନ୍ତୁ କମେଣ୍ଟରେ କ'ଣ କରିବା ହେଲେ ଆପଣମାନଙ୍କୁ ଭଲ ଲାଗିବ। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ happy night, take care, bye.